ନମସ୍କାର ବନ୍ଧୁଗଣ, ଯଦି ଆପଣ ବି ଜଣେ ୟୁଟ୍ୟୁବର୍ ହେବା ପାଇଁ ଚାହୁଁଛନ୍ତି କିମ୍ବା ୟୁଟ୍ୟୁବରେ କାମ କରି ଆପଣ ବି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଦେଖନ୍ତୁ। ବିନା ପରିଶ୍ରମରେ କେମିତି ବିନା ଭିଡ଼ିଓ ରେକର୍ଡ଼ିଂରେ ଆପଣ କେବଳ ଭିଡ଼ିଓକୁ ଡାଉନଲୋଡ଼୍ କରି କେମିତି କପି ଆଉ ପେଷ୍ଟ ମାଧ୍ୟମରେ ଆପଣ କେମିତି ଅନେକ ଟଙ୍କା ଇନକମ୍ କରିପାରିବେ, ଏହି ଭିଡ଼ିଓରେ ଆଜି ଆପଣମାନଙ୍କୁ ଡିଟେଲ୍ସ ଜଣାଇବୁ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖ। ଆଜି ଆପଣମାନଙ୍କୁ ଦୁଇଟି ସାଇଟ୍ କହିବି, ଯେଉଁ ସାଇଟ୍ରେ ଆପଣମାନେ ଭିଡ଼ିଓ ଡାଉନଲୋଡ଼୍ କରି ସେ ଭିଡ଼ିଓକୁ ଆପଣ ୟୁଟ୍ୟୁବରେ ଅପଲୋଡ଼ କରିପାରିବେ। ତ ପ୍ରଥମ ସାଇଟ୍ଟି ହେଲା ଦେଖନ୍ତୁ pixabay.com ବା ପିକ୍ସାବେ ମାରି ଆପଣ କ୍ରୋମ୍ରେ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ। ଏହାକୁ ଡେସ୍କଟପ୍, ଆପଣ ଡେସ୍କଟପ୍ ସାଇଟ୍କୁ ପଳେଇ ଯାଆନ୍ତୁ। ଆପଣ ମୋବାଇଲରେ ମଧ୍ୟ କରୁଥିଲେ ଆପଣ କରିପାରିବେ। ଆଉ ଡେସ୍କଟପ୍ ସାଇଟ୍କୁ ଗଲା ପରେ ତା'ର ଅଫିସିଆଲ୍ ସାଇଟ୍କୁ କ୍ଲିକ୍ କରନ୍ତୁ, ଯେଉଁଠି ଲେଖା ହେଇଛି pixabay.com। ତ ସେଇଠି କ୍ଲିକ୍ କଲା ପରେ ଦେଖନ୍ତୁ ଏଇଭଳିଆ ଇଣ୍ଟରଫେସ୍ ଆସିବ। ଏଇଭଳି ଆସିଲା ପରେ ଆପଣ ଏଠୁ ଦେଖିପାରୁଥିବେ ବହୁତ ସାରା ଭିଡ଼ିଓ ଆଉ ଇମେଜ୍ ମଧ୍ୟ ଅଛି। ତ ଏହାକୁ ଆପଣ ଫ୍ରିରେ ଡାଉନଲୋଡ଼୍ କରି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିପାରିବେ, ଯେଉଁଥିରେ କି କପିରାଇଟ୍ କ୍ଲେମ୍ ଆସିବ ନାହିଁ। ଏଠି ଯେଉଁ ଲେଖା ହେଇଛି ଦେଖିପାରୁଥିବେ ରୟାଲିଟି ଫ୍ରି ଷ୍ଟକ୍, ଠିକ୍ ଅଛି। ତ ଏଠି ଆପଣ ଯଦି ଡାଉନଲୋଡ଼୍ କରି ଯଦି ୟୁଟ୍ୟୁବରେ ସର୍ଚ୍ଚ କଲେ ବି ବା ୟୁଟ୍ୟୁବରେ ଅପଲୋଡ଼ କଲେ ବି ଆପଣଙ୍କର କୌଣସି ବି କପିରାଇଟ୍ ଆସିବ ନାହିଁ। ତ ଏଠି ଯେଉଁ ଲେଖା ହେଇଛି, ଯେଉଁ ଏଠି ଆପଣ ସର୍ଚ୍ଚ କରନ୍ତୁ, ଭିଡ଼ିଓକୁ ସର୍ଚ୍ଚ କରନ୍ତୁ। ଆଉ ଭିଡ଼ିଓ କ୍ଲିକ୍ କଲା ପରେ ଆପଣ ଯେଉଁ କ୍ଲିକ୍ ବାରରେ ଏଠି ସର୍ଚ୍ଚ କରନ୍ତୁ, ଆପଣ ବହୁତ ସାରା କ୍ୟାଟେଗୋରୀ ଏଠି ଅଛି। ତ ମୁଁ ସର୍ଚ୍ଚ କରୁଛି ନେଚର୍ ଭିଡ଼ିଓ, ଠିକ୍ ଅଛି। ତ ନେଚର୍ ଭିଡ଼ିଓକୁ ଆମେ ସର୍ଚ୍ଚ ମାରିବା। ଆଉ ଦେଖନ୍ତୁ ନେଚର୍ ଭିଡ଼ିଓରେ ବହୁତ ସାରା ଏଠି ଭିଡ଼ିଓ ଆସିଯାଇଛି। ତ ଏହିସବୁ ଆପଣମାନେ ଭିଡ଼ିଓକୁ ଡାଉନଲୋଡ଼୍ କରି ଆପଣ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିପାରିବେ। ତ ଆମେ ଦେଖିବା ବର୍ତ୍ତମାନ କୌଣସି ବି ଗୋଟିଏ ଭିଡ଼ିଓ କ୍ଲିକ୍ କରି ଦେଖିବା, ଦେଖନ୍ତୁ କେଉଁ ଭଳିଆ ଆସିବ, ଠିକ୍ ଅଛି। ମୁଁ ଭିଡ଼ିଓର ଲାଷ୍ଟ ଆପଣମାନଙ୍କୁ ଶିଖାଇବାକୁ ଯାଉଛି କେଉଁ ଭଳିଆ ଭିଡ଼ିଓକୁ ଏଡ଼ିଟିଂ କରି ଆପଣଙ୍କ ଚ୍ୟାନେଲରେ ଆପଣ ଅପଲୋଡ଼ କରିପାରିବେ। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଦେଖନ୍ତୁ ଗୋଟିଏ ଭିଡ଼ିଓରେ ଆମେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଦେଖନ୍ତୁ ଏଇଭଳିଆ ଭିଡ଼ିଓଟି ଆସିଲା। ଆମେ ଯଦି ଏଠି କ୍ଲିକ୍ କରିବା ପ୍ଲେ ବଟନ୍ରେ, ଦେଖନ୍ତୁ ଭିଡ଼ିଓଟି ଚାଲିଲା। ମାତ୍ର ଭିଡ଼ିଓଟି ମାତ୍ର ଅଳ୍ପ ସେକେଣ୍ଡ ପାଇଁ ଥିବ, 30 ସେକେଣ୍ଡ, 40 ସେକେଣ୍ଡ ବା 20 ସେକେଣ୍ଡର ଏମିତି ଭିଡ଼ିଓଟି ଥିବ। ତ ଏଇଭଳିଆ ଭିଡ଼ିଓ ଗୁଡ଼ାକୁ ଆପଣ ଡାଉନଲୋଡ଼୍ କରି ଆପଣ ଏଡ଼ିଟିଂ କରି ଆପଣ ସେଠି ଅନେକ ଗୁଡ଼ିଏ ଭିଡ଼ିଓ ଏଡ଼୍ କରିପାରିବେ। ଏଡ଼୍ କଲା ପରେ ଆପଣ ତାକୁ ଅପଲୋଡ଼ କରିପାରିବେ। ବର୍ତ୍ତମାନ ଦେଖନ୍ତୁ ଏଇ ଭିଡ଼ିଓଟିକୁ ଡାଉନଲୋଡ଼୍ କରିବାକୁ ହେଲେ ଆପଣ ଯେଉଁ ଫ୍ରି ଡାଉନଲୋଡ଼୍ ଅପସନ୍ ଅଛି, ସେ ଫ୍ରି ଡାଉନଲୋଡ଼୍ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତେବେ ଆମେ ଏଠି କ୍ଲିକ୍ କଲା ପରେ ଦେଖନ୍ତୁ ତା'ର ଭେରାଇଟି ସାଇଜ୍ରେ ଆସିଯିବ। ତ ଏଥିରେ କୌଣସି ଗୋଟିଏ ସାଇଜ୍କୁ ଆପଣ ଚୁଜ୍ କରନ୍ତୁ। ଚୁଜ୍ କଲା ପରେ ତାକୁ ଡାଉନଲୋଡ଼୍ କରନ୍ତୁ। ଦେଖନ୍ତୁ ତଳେ ଡାଉନଲୋଡ଼୍ ଷ୍ଟାର୍ଟ ହେଇଛି ଆଉ ଡାଉନଲୋଡ଼୍ ମଧ୍ୟ ଶେଷ ହୋଇଯାଇଛି। ତ ଏଇଭଳିଆ ଭାବରେ ଡାଉନଲୋଡ଼୍ କରିପାରିବେ। ଆଉ ଗୋଟିଏ ସାଇଟ୍ ହେଉଛି pexels.com। ତ ଆପଣ ଗୁଗଲରେ ଯାଇକରି ସର୍ଚ୍ଚ ମାରନ୍ତୁ ପିକ୍ସେଲ୍ସ। ସର୍ଚ୍ଚ ମାରିଲା ପରେ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଆସିଯିବ ଏଇଭଳିଆ ପେଜ୍ଟି। ତାକୁ ମଧ୍ୟ ଆପଣ ଡେସ୍କଟପ୍ ସାଇଟ୍ରେ କରିଦିଅନ୍ତୁ। କଲା ପରେ ଦେଖନ୍ତୁ ଯାହା ବି ଅଫିସିଆଲ୍ ଯେଉଁ ଅଫିସିଆଲ୍ ସାଇଟ୍ଟିକୁ ଆପଣ ଭିଜିଟ୍ କରନ୍ତୁ, ଠିକ୍ ଅଛି। ଦେଖନ୍ତୁ www.pexels.com। ଏଟା କ୍ଲିକ୍ କଲା ପରେ ଦେଖନ୍ତୁ ଏଇଭଳିଆ ପେଜ୍ଟି ଆସିବ। ପେଜ୍ଟି ଆସିଲା ପରେ ଏଠି ଆପଣ ଦେଖିପାରୁଥିବେ ଅନେକ ଇମେଜ୍ ଆଉ ଭିଡ଼ିଓ ଯାକ ଅଛି। ତ ଏଠି ଆପଣ ତଳେ ଦେଖିପାରୁଥିବେ ଏଠି ଭିଡ଼ିଓର ଅପସନ୍ ଅଛି। ଭିଡ଼ିଓରେ କ୍ଲିକ୍ କଲା ପରେ ବହୁତ ସାରା ଭିଡ଼ିଓ ଆସିଯିବ। ଏସବୁ ଭିଡ଼ିଓକୁ ଆପଣ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ଆପଣ ତାକୁ ଏଡ଼ିଟିଂ କରି ସେ ପିକ୍ସାବେର ଯେତିକି ଭିଡ଼ିଓ ଥିବ ଆଉ ପିକ୍ସେଲର ଯାହା ବି ଭିଡ଼ିଓ ଆପଣ ଡାଉନଲୋଡ଼୍ କରିବେ, ତାକୁ ମିକ୍ସ କରି ଆପଣ ଆପଣଙ୍କ ଚ୍ୟାନେଲରେ ଛାଡ଼ିପାରିବେ। ତ ଏଇଭଳିଆ ଭିଡ଼ିଓଟି ଆସିଲା ପରେ ଆପଣ କୌଣସି ବି ଗୋଟିଏ ଭିଡ଼ିଓରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ବହୁତ ସାରା ଭିଡ଼ିଓ ଆପଣଙ୍କୁ ଦେଖାଇବ ଏଠାରେ, ଠିକ୍ ଅଛି। ତ ଭିଡ଼ିଓଟିକୁ ଗୋଟିଏ ଭିଡ଼ିଓ କୌଣସି ବି ଗୋଟିଏ ଭିଡ଼ିଓ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଏଇଭଳିଆ ଆସିଯିବ ଆପଣଙ୍କର ଭିଡ଼ିଓଟି ଆଉ ପ୍ଲେ ମଧ୍ୟ ହେବ। ତ ଏଇ ଭିଡ଼ିଓ ଯାକୁ ଆପଣ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରି ଆପଣ ଟଙ୍କା ଇନକମ୍ କରିପାରିବେ। ଭିଡ଼ିଓ ସବୁ ଡାଉନଲୋଡ଼୍ ହୋଇସାରିଲା ପରେ ଆପଣଙ୍କୁ ଦରକାର ହେବ ଗୋଟିଏ ଫ୍ରି ମ୍ୟୁଜିକ୍ ବା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆପଣଙ୍କୁ ଦରକାର ହେବ। ତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପାଇଁ ଆପଣଙ୍କ ଯେଉଁ ଚ୍ୟାନେଲ୍ କ୍ରିଏଟ୍ କରିଛନ୍ତି ୟୁଟ୍ୟୁବରେ, ସେ ଚ୍ୟାନେଲ୍କୁ ଓପନ୍ କରନ୍ତୁ।
ସେ ଚ୍ୟାନେଲ୍ର ଦେଖିବେ ଗୋଟିଏ ଥିବ ଅଡ଼ିଓ ଲାଇବ୍ରେରୀ, ଯେମିତି ଲାଷ୍ଟରେ ଅଛି ଅପସନ୍ଟି। ଆପଣ ଏଇ ଜିନିଷଟିକୁ ପାଇବେ କେବଳ କ୍ରୋମ୍ ବ୍ରାଉଜରରେ ଓପନ୍ କଲା ପରେ ଆପଣଙ୍କ ଚ୍ୟାନେଲ୍କୁ ଏଇଟା ପାଇପାରିବେ। ତ ଏଠି ଅଡ଼ିଓ ଲାଇବ୍ରେରୀରେ ଦେଖନ୍ତୁ, ବହୁତ ସାରା ଏଠି ଅଡ଼ିଓ ବା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ରହିଛି। ତ ଏଥିମଧ୍ୟରୁ ଆପଣ କୌଣସି ବି ଅଡ଼ିଓକୁ ଆପଣ ଡାଉନଲୋଡ଼୍ କରି ଆପଣଙ୍କ ଭିଡ଼ିଓରେ ଏଡ଼ିଟିଂ କରି ଆପଣ ଛାଡ଼ିପାରିବେ। ହେଲେ ଆପଣଙ୍କୁ କିଛି ବି କୌଣସି ବି କପିରାଇଟ୍ ଷ୍ଟ୍ରାଇକ୍ ଆସିବ ନାହିଁ। ତ ଏହିସବୁ ଅଲଗା ଯଦି ଆପଣ କେଉଁଠୁ ମ୍ୟୁଜିକ୍ ଆଣି ଏଡ଼୍ କରୁଛନ୍ତି, ତେବେ ଆପଣଙ୍କୁ କପିରାଇଟ୍ ଆସିବ। ତ କପିରାଇଟ୍ ଆସିଲେ ଆପଣ ସକ୍ସେସ୍ ହେଇପାରିବେ ନାହିଁ। ତ ଆପଣ କୌଣସିଠୁ ବି ନ ଆଣିକିରି ମ୍ୟୁଜିକ୍, ଆପଣ କେବଳ ଆପଣଙ୍କ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ରୁ ହିଁ ଆପଣ ମ୍ୟୁଜିକ୍କୁ ଡାଉନଲୋଡ଼୍ କରି ଆପଣମାନେ ଏହି ଭିଡ଼ିଓରେ ଆପଣ ଏଡ଼୍ କରିପାରିବେ। ଦେଖନ୍ତୁ, ଏଠି ଡାଉନଲୋଡ଼ିଂ ଅପସନ୍ ଅଛି। ତ ଡାଉନଲୋଡ଼୍ ଅପସନ୍ରେ କ୍ଲିକ୍ କଲା ପରେ ଏଇଟା ଡାଉନଲୋଡ଼୍ ହେଇଯିବ ମ୍ୟୁଜିକ୍ଟି। ଏଇଭଳିଆ ଗୋଟେ ଦୁଇଟା ଆପଣ ମ୍ୟୁଜିକ୍କୁ ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କରି ଆପଣଙ୍କ ଭିଡ଼ିଓରେ ଏଡ଼୍ କରନ୍ତୁ। ଏଠି ଆପଣ କିଛି ବି କୌଣସି ବି କପିରାଇଟ୍ ଷ୍ଟ୍ରାଇକ୍ ପାଇପାରିବେ ନାହିଁ, ଆପଣଙ୍କୁ ଦିଆଯିବ ନାହିଁ। ଯେଉଁ ମାଧ୍ୟମରେ ବା ଯେଉଁ ପ୍ରକାରରେ ମୁଁ ଏଠି କରୁଛି, ସେଇ ଟାଇପ୍ର ହିଁ ଆପଣମାନେ କରିବେ। କିଛି ବି ଯଦି ଏପଟ ସେପଟ କରନ୍ତି, ତେବେ ଆପଣ ସକ୍ସେସ୍ ହେଇପାରିବେ ନାହିଁ। ଆପଣଙ୍କ ଭିଡ଼ିଓ ବି ଡାଉନଲୋଡ଼୍ ହେଇଗଲା ଆଉ ମ୍ୟୁଜିକ୍ ବି, ଫ୍ରି ମ୍ୟୁଜିକ୍ ବି ଡାଉନଲୋଡ଼୍ ହେଇଗଲା। ଡାଉନଲୋଡ଼୍ ହେଲା ପରେ ଆପଣ କାଇନ୍ ମାଷ୍ଟରକୁ ଓପନ୍ କରନ୍ତୁ, ଯେଉଁଥିରେ ଆପଣ ବହୁତ ଇଜିରେ ଭିଡ଼ିଓ ଏଡ଼ିଟିଂ କରିପାରିବେ। ତ ଏହାର ଫ୍ରି ଭର୍ସନ୍ଟିକୁ ଡାଉନଲୋଡ଼୍ କରନ୍ତୁ। ଦେଖନ୍ତୁ, ଡାଉନଲୋଡ଼୍ କଲା ପରେ ଏଟାକୁ ଓପନ୍ କରି ଆପଣ ଏଇଭଳିଆ ଭାବରେ ଯେଉଁ ବି ଭିଡ଼ିଓଟିକୁ ଆପଣ ଡାଉନଲୋଡ଼୍ କରିଥିଲେ, ସେ ଭିଡ଼ିଓକୁ ପ୍ରଥମେ ନିଅନ୍ତୁ। ସେ ଭିଡ଼ିଓକୁ ନେଲା ପରେ ଆପଣ ଦେଖନ୍ତୁ, ଏଇଠି କେଉଁ ଭଳିଆ ମୁଁ ଏଡ଼ିଟିଂ କରୁଛି। ଏଇଟା ଫାଷ୍ଟ ଭିଡ଼ିଓକୁ ମୁଁ ନେଲି। ପୁଣି ଥରେ ଯାଇକି ମୁଁ ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓକୁ ନେବି। ଠିକ୍ ଅଛି, ମୁଁ ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓକୁ ନେଲି। ପୁଣି ଏଠି ଫୁଲ୍ ସାଇଜ୍ ଅପସନ୍ରେ କ୍ଲିକ୍ କଲି। ଠିକ୍ ଅଛି, ତ ଏଠି କ୍ଲିକ୍ କରିଦିଅନ୍ତୁ, ଭିଡ଼ିଓଟି ଫୁଲ୍ ସାଇଜ୍ ହେଇଗଲା। ସେକେଣ୍ଡ ଥାର୍ଡ଼ରେ ମୁଁ ଆଉ ଗୋଟେ ଭିଡ଼ିଓ ନେଉଛି। ଆଉ ଗୋଟେ ଭିଡ଼ିଓ ନେଲା ପରେ ମୁଁ ତାପରେ ମ୍ୟୁଜିକ୍ଟିକୁ ଏଠି ଏଡ଼୍ କରିବି। ଦେଖନ୍ତୁ, ମୁଁ ଆଉ ଗୋଟେ ଭିଡ଼ିଓ ନେଲି। ଠିକ୍ ଅଛି, ଏସବୁ ଭିଡ଼ିଓରେ କୌଣସି ବି କପିରାଇଟ୍ ଆପଣଙ୍କୁ ଆସିବ ନାହିଁ। ଭିଡ଼ିଓଟିକୁ ନେଇଗଲି। ଠିକ୍ ଅଛି, ଦେଖିପାରୁଥିବେ। ଭିଡ଼ିଓଟିକୁ ନେଲା ପରେ ଆପଣମାନେ କ'ଣ କରିବେ ନା, ଯେଉଁ ଭିଡ଼ିଓ, ଯେଉଁ ଅଡ଼ିଓଟିକୁ, ଅଡ଼ିଓ ଫାଇଲ୍ଟିକୁ ଯେଉଁ ଆପଣମାନେ ଡାଉନଲୋଡ଼୍ କରିଥିଲେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରୁ, ସେ ଅଡ଼ିଓ ଫାଇଲ୍ଟିକୁ ଆପଣ ଏଠୁ ସିଲେକ୍ଟ କରନ୍ତୁ। ଠିକ୍ ଅଛି, ତ ଦେଖନ୍ତୁ, ମୁଁ ଗୋଟିଏ ଅଡ଼ିଓ ଫାଇଲ୍ ନେଉଛି, ଯେଉଁଟାକି ମୁଁ ୟୁଟ୍ୟୁବ୍ରୁ ଡାଉନଲୋଡ଼୍ କରିଥିଲି। ସେ ଅଡ଼ିଓ ଫାଇଲ୍ଟି ହେଉଛି ଏଠି ଅଛି। ଠିକ୍ ଅଛି, ତ ଏ ଅଡ଼ିଓ ଫାଇଲ୍ଟିକୁ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଏଡ଼୍ ହେଇଯିବ। ଠିକ୍ ଅଛି, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଭିଡ଼ିଓ ଅଡ଼ିଓଟି ଆସିଯାଇଛି। ତେବେ ଏବେ ଆପଣ ଏଠୁ ପ୍ଲେ କରି ଆପଣ ଦେଖିପାରିବେ ବା କେଉଁ ଭଳିଆ ଭାବରେ ଆପଣଙ୍କ ଭିଡ଼ିଓଟି ହେଉଛି, ଏଠି ଆପଣ ପ୍ଲେ କରି ଦେଖିପାରିବେ। ତ ପ୍ଲେ କରନ୍ତୁ, ଦେଖିବା। ଦେଖନ୍ତୁ, ଭିଡ଼ିଓ ମଧ୍ୟ ଚାଲିଛି ଆଉ ଆପଣଙ୍କର ଅଡ଼ିଓ ମଧ୍ୟ ବାଜୁଛି। ତ ଏଇଭଳି ଭାବରେ ଆପଣମାନେ ଆପଣଙ୍କ ଭିଡ଼ିଓଟୁ ଏଡ଼ିଟିଂ କରିପାରିବେ। ଏଡ଼ିଟିଂ କରି ଆପଣଙ୍କ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଠି ଅପଲୋଡ଼ କରନ୍ତୁ ଆଉ ଆପଣ ବି ଏଇଠୁ ଇନକମ୍ ପାଆନ୍ତୁ ଆଉ ଆପଣ ବି ଜଣେ ୟୁଟ୍ୟୁବ୍।